ମାମୁଁ କହି ଥଣ୍ଡା ଦେଲା, କୋଳରେ ଧରି ଗେଲ କଲା। ସୁଯୋଗ ପାଇ କୁନି ଝିଅକୁ ଧରି ଦୌଡ଼ୁଥିଲା ଯୁବକ। ମାଡ଼ି ବସିଲେ ଝିଅର ଜେଜେମା। ଆଉ ଏହି ସମୟରେ ନିକଟରେ ଥିବା ସ୍ଥାନୀୟ ଲୋକେ ଯୁବକକୁ ମାଡ଼ି ବସିଲେ ଆଉ ଗୁଡ଼ାଇ ଛେଚିଲେ। ଦୋକାନରେ ଖେଳୁଥିଲା 7 ବର୍ଷର କୁନି ଝିଅ। ଜଣେ ଯୁବକ ଆସି ଦୋକାନରେ ଜଳଖିଆ ଖାଇଲେ। ଛୋଟ ଝିଅକୁ ମାମୁଁ ବୋଲି ପରିଚୟ ଦେଇ ଥଣ୍ଡା ଦେଲେ। ଝିଅର ଜେଜେମା ଅନ୍ୟ ଜଣଙ୍କୁ ଜଳଖିଆ ଦେବାବେଳେ ଅନ୍ୟମନସ୍କର ସୁଯୋଗ ଦେଖି 7 ବର୍ଷର ଝିଅକୁ ନେଇ ଦୌଡ଼ିଲା ଯୁବକ। ଏଭଳି ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ ବିଶ୍ୱାଳୀ ବଜାରରେ। ଯୁବକକୁ ପ୍ରଥମେ ଝିଅର ଜେଜେମା ଦେଖି ପାଟି କରିବା ସହିତ ଦୌଡ଼ି ଦୌଡ଼ି ଯୁବକକୁ ଧରିଥିଲେ। ସେଠାରେ ଥିବା ଲୋକେ ମାଡ଼ି ବସି ବହେ ଛେଚିଲେ। ପରେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ପ୍ରଥମେ ମେଡିକାଲରେ ଚିକିତ୍ସା କରାଇ ଥାନାରେ ଅଟକ ରଖିଛି। ଜେଜେମାର କହିବା ଅନୁଯାୟୀ, ତାଙ୍କ ପୁଅ ନାତୁଣୀକୁ ଆଣି ଦୋକାନରେ ଛାଡ଼ି କୌଣସି କାମରେ ପାରାଦୀପ ଯାଇଥିଲେ ଏବଂ ଜେଜେ ଚିକେନ ପାଇଁ ଯାଇଥିଲେ। ଯୁବକ ଜଣକ ଆସି ଜଳଖିଆ ଦୋକାନରେ ପହଞ୍ଚି ଜଳଖିଆ ଖାଇବା ସହିତ କୁନି ଝିଅଟିକୁ ଗେଲ କରିଥିଲେ। ଜେଜେମା ପାଟି କରିବାରୁ ମୁଁ ମାମୁଁ ହେବି ବୋଲି କହିଥିଲେ ଯୁବକ। ଏହି ସମୟରେ ଅନ୍ୟ ଜଣେ ଲୋକକୁ ଜଳଖିଆ ଦେଉଥିବା ବେଳେ କୁନି ଝିଅକୁ ଧରି ଦୌଡ଼ିଥିଲେ ଯୁବକ। ଉକ୍ତ ଯୁବକଟି କୁନି ଝିଅଟିକୁ ଚୋରି କରୁଥିଲା ବୋଲି ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଲକ୍ ଥାନା ପୋଲିସ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ।
ନିର୍ମଳା ବେହେରା। ଘଟଣା, ମୁଁ ଜଳଖିଆ ଦୋକାନଟା କରିଥିଲି। ନାତୁଣୀ ମୋ କତିରେ ବସିଥିଲା। ସେ ଲୋକଟି ଯାଇକିରି ହଠାତ୍ ସେ ମୋ ନାତୁଣୀକୁ ଧରି ପକେଇଲା। ମୁଁ, ବାପା, ତୋ ଘର କୋଉଠି, ମୋ ଝିଅକୁ ଧରୁଛୁ? ନା, ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ କହିଲି, ମୋ ଝିଅକୁ ଧରୁଛୁ? ନା, ମୁଁ ଛୋଟ ଛୁଆଙ୍କୁ ଧରିବାକୁ ଭଲ ପାଏ। ମୁଁ ଜଳଖିଆ ଦେବା ବନ୍ଦ କରି ତାକୁ ଛଡ଼େଇକି ନେଲି, ସେ ଛାଡ଼ିଲାନି, ନଛାଡ଼ିଲା, ତା ଗାଲ ପାଟି ସବୁ ଖାଇଗଲା। ମୁଁ ଯେ ଟାଣିକି ନେଲି, ମୋତେ ତୁ ଝିକି ନେଇ ଡିଆଁ ମାରି ରୋଡ଼ ଉପରୁ ପଳେଇଲା। ମୁଁ ଦୌଡ଼ି ଦୌଡ଼ି ଯାଇ ତାକୁ ଅବଶ୍ୟ ତା ପେଣ୍ଟକୁ ନଙ୍ଗଳା କରି ଧରିକି ମୋ ଝିଅକୁ ଛଡ଼େଇକି ଆଣିଛି। ହଁ, ମୁଁ ଆଉ ଜଣେ ଜଳଖିଆ ଦେବା ଭିତରେ ସେ ହଠାତ୍ ଡିଆଁ ମାରି ପଳେଇଲା। ନା, ସେ ଝିଅକୁ କାଖି ନେଇ ପଳେଇଲା। ମୁଁ ଆଉ କାହାକୁ ଦେଖିନି ବାପା, ମୁଁ ଜଣେ ଏକା ଦେଖି ତାକୁ। ସେ ଲୋକ ଥାନା ବାଲା ବାହାର ଲୋକ ଫୋନ କଲେ, ନେଇ ଆଇଲେ। ମୁଁ ତା ପ୍ରତିଶୋଧ ଆଦାୟ କରି ବାପା, ମୋ ଝିଅକୁ ମୁଁ ପାଇନଥାନ୍ତି, ମୁଁ କେମିତି ପାଇଲି କୁହ? ଆଉ କୋଉ ଝିଅକୁ କରିବ ଆଜିକି ରୋଡ ଉପରେ ମୁଁ ପାଇନଥାନ୍ତି। ମୋ ଭାଗ୍ୟ ଗଲେ। ମୁଁ ବଳା ଦିତେ ମାରିକିରି ତାକୁ ବହୁତ ବାଡ଼େଇକିରି ମୋ ଝିଅକୁ ଛଡ଼େଇ ନେଇଛି। ଝିଅକୁ 7 ବର୍ଷ ଚାଲିଛି। ଡିଆଁ ମାରି ରୋଡ ଉପରୁ ପଳେଇଲା, କୋଉଥିରେ ନେଇଥାନ୍ତା ବାପା, ମୁଁ କହିପାରିବିନି। ଓଡ଼ିଆ ଲୋକ କହୁଥିଲେ, ମୋ ଘର କେନ୍ଦ୍ରାପଡ଼ା।
କୈଳାସ ଚନ୍ଦ୍ର ବେହେରା। ସନ୍ଧ୍ୟା 6:30 ବେଳେ ମୁଁ ଝିଅକୁ ଆଣିକି ଆସିଲି। ବୋଉ ବାପାଙ୍କ କତିରେ, ଆମର ଗୋଟେ ଛୋଟ ଜଳଖିଆ ଦୋକାନ ଆମ ବଜାରରେ ଥିଲା, ବିଶୋଳି ବଜାରରେ। ବିଶୋଳି ବଜାରରେ ମୁଁ ଛାଡ଼ିକରି ବୋଉ ବାପାଙ୍କ ପାରାଦୀପ ଗଲି। ପାରାଦୀପରେ ଅଧଘଣ୍ଟା ଭିତରେ ମୁଁ ପହଞ୍ଚିଲି, ମୋତେ ଖବର ଆସିଲା କି ଝିଅକୁ ଜଣେ ଚୋରି କରି ନେଇ ପଳାଉଥିଲା। ଯେ ବୋଉ ତାକୁ ଏକୁଟିଆ ଯୋଉ ଥିଲା, ବାପା ଚିକେନ ଦୋକାନ ଯାଇଥିଲେ ଚିକେନ ପାଇଁ, ବୋଉ ଏକୁଟିଆ ଥିଲା, ସେ ଥଣ୍ଡାର ଲୋଭ ଦେଖେଇ ଛୁଆଟାକୁ ତାକୁ ନେଇକରି ଦୌଡ଼ି ପଳାଉଥିଲା। ମୁଁ ଖବର ପାଇଲି, ତୁରନ୍ତ ଆସିଲି। ଥାନାବାଲା ତା ଭିତରେ ଯାଇକି ନେଇ ଆସିଥିଲେ ତାକୁ। ଥାନାରେ ଏବେ ଏତଲା ଦିଆହବ ଆମର। ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଆଜି ମୋ ଝିଅ ହେଇଛି, କାଲିକି ଆଉ କାହାର ବି ଝିଅ ହେଇପାରେ। ଝିଅକୁ ଚୋରି ହିଁ କରିଥିଲା ପୁରା ସିଓର, କାହିଁକିନା ସେ ଯଦି ଛୋଟ ଛୁଆଙ୍କୁ ଗେଲ କରିଥାନ୍ତା କି ସଦା କରିଥାନ୍ତା, ତାହେଲେ ସେ ତାକୁ ସେଇଠି ବସିକିରି କଥା ହେଇକିରି ଆଉ ଛାଡ଼ି ଯାଇଥିଲା। ଦୌଡ଼ିକି ନେଇ ଯିବାର କାରଣ କଣ? ଚିହ୍ନିନି, ଜାଣିନି ଆମେ ତ। ସେ ଭାଣିଜି କେମିତି ହେଲା ତାର, ବୁଝିପାରୁଛନ୍ତି? କହୁଛି ମୋର ଭାଣିଜି ସେ ହବ। ସେ ଘର, ତା ଘର କହୁଛନ୍ତି କେନ୍ଦ୍ରାପଡ଼ା, କିନ୍ତୁ ଆମେ ଜାଣିନୁ। ବିଶୋଳି ବଜାର ଆମ ଦୋକାନ, ଆମ ଘର ବିଶୋଳି। ବିଶୋଳି ବଜାର ଉପରୁ ନେଇ ପଳଉଥିଲା।
Bureau report, Om TV Odia.